Hello students, welcome to Knowledge Space channel. ତ ପିଲାମାନେ, ଆମେ ପଢ଼ୁଥିଲେ +2 ସେକେଣ୍ଡ ଇୟର୍ ଜୋଗ୍ରାଫିର ସେକେଣ୍ଡ ୟୁନିଟ୍, ଯାହାକି ଥିଲା ଜନସଂଖ୍ୟା। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜନସଂଖ୍ୟାର ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ହେଉଛି ସ୍ଥାନାନ୍ତରଣ। ତେବେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ଯେଉଁମାନେ +2 ରିଲେଟେଡ଼୍ ସମସ୍ତ ଷ୍ଟଡି ମେଟେରିଆଲ୍ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଶୀଘ୍ର ଜଏନ୍ ହେଇଯାଅ। ଆଜିର ଭିଡ଼ିଓରେ ଆମେ ଦେଖିବା ସ୍ଥାନାନ୍ତରଣ କାହାକୁ କୁହାଯାଏ, କେଉଁ କେଉଁ ପ୍ରକାରର ସ୍ଥାନାନ୍ତରଣ ଘଟିଥାଏ ଏବଂ ସ୍ଥାନାନ୍ତରଣର କାରଣ ଗୁଡ଼ିକ କ'ଣ କ'ଣ ରହିଛି। ତେବେ ଚାଲ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଦେଖ, ସ୍ଥାନାନ୍ତରଣ। ସ୍ଥାନାନ୍ତରଣ ମାନେ କ'ଣ ନା କୌଣସି ଅଞ୍ଚଳ କିମ୍ବା ଦେଶ ଭିତରେ ବା ଦେଶ ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ ବୋଲି କୁହାଯାଏ। ତ ଯଦି କୌଣସି ଅଞ୍ଚଳ କିମ୍ବା ଦେଶର ଭିତରେ କୌଣସି ଏକ ସ୍ଥାନରୁ ଆଉ ଏକ ସ୍ଥାନକୁ ଲୋକମାନେ ଯିବା ଆସିବା କରିବେ କିମ୍ବା କୌଣସି ଏକ ଦେଶ ବା ଅଞ୍ଚଳର ଭିତରୁ ସେହି ଦେଶ ବା ଅଞ୍ଚଳର ସୀମାରେଖା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ ବୋଲି କୁହାଯାଏ। ତ ସ୍ଥାନାନ୍ତରଣ ମାନେ କ'ଣ? କୌଣସି ଏକ ଅଞ୍ଚଳ ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ କିମ୍ବା ସେହି ଅଞ୍ଚଳ ଭିତରୁ ସେହି ଅଞ୍ଚଳର ସୀମାରେଖା ବାହାରକୁ ଲୋକମାନଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ ବୋଲି କୁହାଯାଏ। ଯେମିତିକି ମନେକର ଆମ ଓଡ଼ିଶା, ଓଡ଼ିଶା ଭିତରେ କୌଣସି ଏକ ଜାଗାରୁ ଅନ୍ୟ ଜାଗାକୁ, କୌଣସି ଏକ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଲୋକଙ୍କ ସ୍ଥାନାନ୍ତରଣ ଘଟିପାରେ। ସେହିପରି ଓଡ଼ିଶା ଭିତରୁ ଓଡ଼ିଶା ବାହାରକୁ, ଅର୍ଥାତ୍ ଅନ୍ୟ ରାଜ୍ୟକୁ ମଧ୍ୟ ଲୋକଙ୍କର ସ୍ଥାନାନ୍ତରଣ ଘଟିପାରେ। ଏବେ ଆଗକୁ ଦେଖିବା। ଏବେ ଦେଖିବା ଉତ୍ପତ୍ତି ସ୍ଥାନ କ'ଣ ଓ ଗନ୍ତବ୍ୟ ସ୍ଥାନ କ'ଣ। ସ୍ଥାନାନ୍ତରଣରେ ଲୋକମାନେ ଗୋଟିଏ ଅଞ୍ଚଳରୁ ଆଉ ଏକ ଅଞ୍ଚଳକୁ ଚାଲି ଯାଇଥାନ୍ତି। ତ ସ୍ଥାନାନ୍ତରଣ କେତେବେଳେ ଘଟେ ନା ଯେତେବେଳେ ଗୋଟିଏ ଅଞ୍ଚଳରୁ ଲୋକମାନେ ଆଉ ଏକ ଅଞ୍ଚଳକୁ ଚାଲି ଯାଇଥାନ୍ତି, ସେତେବେଳେ ସ୍ଥାନାନ୍ତରଣ ଘଟିଥାଏ। ତ ଯେଉଁ ଅଞ୍ଚଳରୁ ଲୋକମାନେ ଚାଲିଯାଆନ୍ତି, ସେହି ଅଞ୍ଚଳକୁ ଉତ୍ପତ୍ତି ସ୍ଥାନ ବୋଲି କୁହାଯାଏ। ତ ଉତ୍ପତ୍ତି ସ୍ଥାନ କାହାକୁ କୁହାଯାଏ ନା ଯେଉଁ ଅଞ୍ଚଳରୁ ସ୍ଥାନାନ୍ତରଣରେ ଯେଉଁ ଅଞ୍ଚଳରୁ ଲୋକମାନେ ଚାଲି ଯାଇଥାନ୍ତି, ସେହି ଅଞ୍ଚଳକୁ ଉତ୍ପତ୍ତି ସ୍ଥାନ ବୋଲି କୁହାଯାଏ। ବୁଝିହେଲା? ସେହିପରି ସ୍ଥାନାନ୍ତରଣରେ ଲୋକମାନେ ଯେଉଁ ସ୍ଥାନକୁ ଚାଲି ଯାଇଥାନ୍ତି, ସେହି ସ୍ଥାନକୁ ଗନ୍ତବ୍ୟ ସ୍ଥାନ ବୋଲି କୁହାଯାଏ। ତ ଉତ୍ପତ୍ତି ସ୍ଥାନ କାହାକୁ କୁହାଯାଏ ନା ଯେଉଁ ସ୍ଥାନରୁ ଲୋକମାନେ ଯାଇଥାନ୍ତି, ସେହି ସ୍ଥାନକୁ ଉତ୍ପତ୍ତି ସ୍ଥାନ ବୋଲି କୁହାଯାଏ। କିନ୍ତୁ ଯେଉଁ ସ୍ଥାନକୁ ଲୋକମାନେ ଯାଇଥାନ୍ତି, ସେହି ସ୍ଥାନକୁ କ'ଣ କୁହାଯାଏ ନା ଗନ୍ତବ୍ୟ ସ୍ଥାନ ବୋଲି କୁହାଯାଏ। ତ ଉତ୍ପତ୍ତି ସ୍ଥାନରୁ ଯେହେତୁ ଲୋକମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛନ୍ତି, ତେଣୁ ଉତ୍ପତ୍ତି ସ୍ଥାନର ଜନସଂଖ୍ୟାଟି ହ୍ରାସ ପାଏ। ସେହିପରି ଗନ୍ତବ୍ୟ ସ୍ଥାନକୁ ଯେହେତୁ ଲୋକମାନେ ଆସୁଛନ୍ତି, ତେଣୁ ଗନ୍ତବ୍ୟ ସ୍ଥାନର ଜନସଂଖ୍ୟା ବୃଦ୍ଧି ପାଇଥାଏ। ତ ମନେକର ଏଠି ଗୋଟେ ସ୍ଥାନ ଅଛି ଏ ଏବଂ ଆଉ ଗୋଟେ ସ୍ଥାନ ଅଛି ବି। ତ କିଛି ଲୋକ କ'ଣ କଲେ ନା ଏରୁ ବିକୁ ସ୍ଥାନାନ୍ତରିତ ହୋଇଗଲେ। ତ ଏହାଦ୍ୱାରା କ'ଣ ହେଲା ନା ଏର ଜନସଂଖ୍ୟା ହ୍ରାସ ଘଟିବ ଏବଂ ବିର ଜନସଂଖ୍ୟା ବୃଦ୍ଧି ଘଟିବ। ଓ ଏଠି ଆମେ ଏକୁ କହିପାରିବା ଉତ୍ପତ୍ତି ସ୍ଥାନ ଏବଂ ବିକୁ କହିପାରିବା ଗନ୍ତବ୍ୟ ସ୍ଥାନ, କାରଣ ଏରୁ ଲୋକମାନେ ବାହାରି ଯାଉଛନ୍ତି ଏବଂ ବିକୁ ଲୋକମାନେ ପ୍ରବେଶ କରୁଛନ୍ତି। ତେଣୁ ଏକୁ କହିବା ଆମେ ଉତ୍ପତ୍ତି ସ୍ଥାନ ଏବଂ ବିକୁ କହିବା ଗନ୍ତବ୍ୟ ସ୍ଥାନ ବୋଲି। ବୁଝିହେଲା? ଏବେ ଦେଖିବା ବିଭିନ୍ନ ପ୍ରକାରର ସ୍ଥାନାନ୍ତରଣ। ତ କେଉଁ କେଉଁ ପ୍ରକାରର ସ୍ଥାନାନ୍ତରଣ ଦେଖାଯାଏ, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମରେ ଦେଖ ରହିଛି ସ୍ଥାୟୀ। କେଉଁ ସ୍ଥାନାନ୍ତରଣକୁ ସ୍ଥାୟୀ ସ୍ଥାନାନ୍ତରଣ ବୋଲି କୁହାଯାଏ? ତ ଆମେ ଜାଣିଛୁ ଯେ ସ୍ଥାନାନ୍ତରଣରେ ଲୋକମାନେ ଗୋଟିଏ ଅଞ୍ଚଳରୁ ଆଉ ଏକ ଅଞ୍ଚଳକୁ ଚାଲି ଯାଇଥାନ୍ତି। ତ ସ୍ଥାୟୀ ସ୍ଥାନାନ୍ତରଣ କାହାକୁ କୁହାଯାଏ ନା ଯେଉଁ ସ୍ଥାନାନ୍ତରଣରେ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଅଞ୍ଚଳକୁ ତ୍ୟାଗ କରି ଆଉ ଏକ ଅଞ୍ଚଳକୁ ଚାଲି ଯାଇଥାନ୍ତି, ଅର୍ଥାତ୍ ସେମାନେ ଗନ୍ତବ୍ୟ ସ୍ଥାନରୁ ଉତ୍ପତ୍ତି ସ୍ଥାନକୁ ଫେରିବାର ସମ୍ଭାବନା ବହୁତ କମ୍ ଥାଏ। ତେବେ ସେହି ପ୍ରକାରର ସ୍ଥାନାନ୍ତରଣକୁ ଆମେ କହିବା ସ୍ଥାୟୀ ସ୍ଥାନାନ୍ତରଣ ବୋଲି। ବୁଝିହେଲା? ତାପରେ ରହିଛି ଅସ୍ଥାୟୀ ସ୍ଥାନାନ୍ତରଣ। ତ ଅସ୍ଥାୟୀ ସ୍ଥାନାନ୍ତରଣ କ'ଣ? କିଛି କାରଣରୁ ଲୋକମାନେ ଗୋଟିଏ ଅଞ୍ଚଳକୁ କିଛି ସମୟ ପାଇଁ ତ୍ୟାଗ କରିଥାନ୍ତି।
ଅର୍ଥାତ୍ କୌଣସି ଏକ କାରଣରୁ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଚାଲି ଯାଇଥାନ୍ତି, କିନ୍ତୁ କିଛି ସମୟ ଗଲା ପରେ ସେହି ସ୍ଥାନକୁ ପୁନର୍ବାର ସେମାନେ ଆଗମନ କରିଥାନ୍ତି। ସେହି ପ୍ରକାରର ସ୍ଥାନାନ୍ତରଣକୁ ଆମେ କ'ଣ କହିବା ନା ଅସ୍ଥାୟୀ ସ୍ଥାନାନ୍ତରଣ ବୋଲି କହିବା। ତାପରେ ରହିଛି ଋତୁକାଳୀନ ସ୍ଥାନାନ୍ତରଣ। ତ ଋତୁକାଳୀନ ସ୍ଥାନାନ୍ତରଣ କ'ଣ? ପୃଥିବୀ ପୃଷ୍ଠରେ ଏପରି କିଛି ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଋତୁରେ ମଣିଷମାନେ ବସବାସ କରିବା ପାଇଁ କଷ୍ଟ ଅନୁଭୂତ କରିଥାନ୍ତି। ଅର୍ଥାତ୍ ତାଙ୍କୁ ସେହି ଋତୁ ସମୟରେ ସେଠାରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ତେଣୁ ଋତୁ ଅନୁଯାୟୀ ସେମାନେ କ'ଣ କରନ୍ତି ନା ସେହି ଅଞ୍ଚଳକୁ ତ୍ୟାଗ କରି ଆଉ ଏକ ଅଞ୍ଚଳରେ ବସବାସ କରନ୍ତି। ପୁନର୍ବାର ସେହି ଋତୁ ଗଲା ପରେ ତାଙ୍କ ନିଜ ଅଞ୍ଚଳକୁ ପ୍ରତ୍ୟାଗମନ କରିଥାନ୍ତି। ତ ସେହି ପ୍ରକାରର ସ୍ଥାନାନ୍ତରଣକୁ ଋତୁକାଳୀନ ସ୍ଥାନାନ୍ତରଣ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସ୍ଥାନାନ୍ତରଣରେ ଲୋକମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଋତୁ ଯିବା ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇଥାନ୍ତି, ସେହି ସ୍ଥାନାନ୍ତରଣକୁ ଋତୁକାଳୀନ ସ୍ଥାନାନ୍ତରଣ ବୋଲି କୁହାଯିବ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ତେଣୁ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅ, ନିଜ +2 ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବେ ଆଗକୁ ବଢ଼ିବା। ତାପରେ ରହିଛି ଦେଖ, ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳକୁ ସ୍ଥାନାନ୍ତରଣ। ତ ଏହା ତ ସମସ୍ତେ ବୁଝିସାରିଥିବେ, ଯେହେତୁ ଏଠି ଲେଖାଯାଇଛି ଯେ ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳ, ଅର୍ଥାତ୍ ସ୍ଥାନାନ୍ତରଣଟି କାହା କାହା ମଧ୍ୟରେ ରହିଥାଏ? ଦୁଇଟି ଗ୍ରାମାଞ୍ଚଳ ମଧ୍ୟରେ। ଲୋକମାନେ ଗୋଟିଏ ଗ୍ରାମାଞ୍ଚଳରୁ ଆଉ ଏକ ଗ୍ରାମାଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି। ସେହିପରି ରହିଛି ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରଣ, ଅର୍ଥାତ୍ ଏଠାରେ ଲୋକମାନେ ଗୋଟିଏ ଗ୍ରାମରୁ କୌଣସି ଏକ ସହରକୁ ସ୍ଥାନାନ୍ତରିତ ହୋଇଥାନ୍ତି। ତାପରେ ରହିଛି ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ସ୍ଥାନାନ୍ତରଣ। ତ ଏଠାରେ କ'ଣ ହୁଏ ନା ଏକ ସହରରୁ ଲୋକମାନେ ଗ୍ରାମାଞ୍ଚଳକୁ ସ୍ଥାନାନ୍ତରଣ କରିଥାନ୍ତି। ଏବଂ ଶେଷରେ ରହିଛି ସହରାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରଣ। ତ ଏଠି କ'ଣ ହୁଏ ନା କୌଣସି ଏକ କାରଣରୁ ଗୋଟିଏ ସହରରୁ ଲୋକମାନେ ଆଉ ଏକ ସହରକୁ ଚାଲି ଯାଇଥାନ୍ତି। ତ ଏ ଥିଲା ବିଭିନ୍ନ ପ୍ରକାରର ସ୍ଥାନାନ୍ତରଣ। ତାପରେ ଆସିଲା ସ୍ଥାନାନ୍ତରଣର କାରଣ। ତ ସ୍ଥାନାନ୍ତରଣ ଘଟିବାର କାରଣ କ'ଣ କ'ଣ ସବୁ ରହିଛି, ତାହା ବର୍ତ୍ତମାନ ବୁଝିବା। ତ ଦେଖ, ଦୁଇଟି ମୁଖ୍ୟ କାରଣ ପାଇଁ ସ୍ଥାନାନ୍ତରଣ ଘଟିଥାଏ, ଅର୍ଥାତ୍ ଦୁଇଟି ମୁଖ୍ୟ କାରଣ ସ୍ଥାନାନ୍ତରଣକୁ ପ୍ରଭାବିତ କରେ। ତ ସେ କାରଣ ଗୁଡ଼ିକ କ'ଣ କ'ଣ? ପ୍ରଥମରେ ରହିଛି ବହିର୍ଗତ କାରଣ, ତାହା ଆମେ ଆଗକୁ ପଢ଼ିବା। ସେହିପରି ଦ୍ୱିତୀୟରେ ରହିଛି ଆକର୍ଷଣ କାରଣ। ବୁଝିହେଲା? ତ ଗୋଟିଏ ହେଲା ବହିର୍ଗତ କାରଣ ଓ ଦ୍ୱିତୀୟଟି ହେଲା ଆକର୍ଷଣ କାରଣ। ତେବେ ଚାଲ ସେଗୁଡ଼ିକ ବିଷୟରେ ପଢ଼ିବା। ତ ଦେଖ, ବହିର୍ଗତ କାରଣ। ତ ବହିର୍ଗତ କାରଣ କ'ଣ ନା ଏହା ମୁଖ୍ୟତଃ ଉତ୍ପତ୍ତି ସ୍ଥାନରେ ଦେଖାଯାଇଥାଏ। ତ ଏ ଯେଉଁ ବହିର୍ଗତ କାରଣ କେଉଁ ସ୍ଥାନରେ ଦେଖାଯାଏ? ଏହା ମୁଖ୍ୟତଃ ଉତ୍ପତ୍ତି ସ୍ଥାନରେ ଦେଖାଯାଇଥାଏ, ଅର୍ଥାତ୍ ଯେଉଁ ସ୍ଥାନରୁ ଲୋକମାନେ ଚାଲି ଯାଇଥାନ୍ତି, ସେହି ସ୍ଥାନରେ ବହିର୍ଗତ କାରଣ ଦେଖାଯାଏ। ତ ବହିର୍ଗତ କାରଣ ଯୋଗୁଁ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲି ଯାଇଥାନ୍ତି, ଅର୍ଥାତ୍ ବହିର୍ଗତ କାରଣ ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଯିବା ପାଇଁ ବାଧ୍ୟ କରିଦିଏ। ତ ବୁଝିହେଲା, ବହିର୍ଗତ କାରଣ କେଉଁଠି ଦେଖାଯାଏ ନା ଉତ୍ପତ୍ତି ସ୍ଥାନରେ ବହିର୍ଗତ କାରଣଟି ଦେଖାଯାଇଥାଏ। ତ ବହିର୍ଗତ କାରଣରେ କେଉଁ କେଉଁ କାରଣ ସବୁ ଅନ୍ତର୍ଭୁକ୍ତ, ତାହା ବର୍ତ୍ତମାନ ଦେଖିବା ଚାଲ। ଏଠି ଦେଖ, ପ୍ରଥମରେ ରହିଛି ଅନୁନ୍ନତ ଜୀବନଯାପନ ପ୍ରଣାଳୀ। ତ ଅନୁନ୍ନତ ଜୀବନଯାପନ ପ୍ରଣାଳୀ ଯୋଗୁଁ କୌଣସି ଏକ ଅଞ୍ଚଳରୁ ଲୋକମାନେ ଆଉ ଏକ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି। ଦ୍ୱିତୀୟରେ ଅଛି ରାଜନୈତିକ ଅସ୍ଥିରତା। ତ ଯେଉଁ ଅଞ୍ଚଳରେ ରାଜନୈତିକ ଅସ୍ଥିରତା ଦେଖାଦିଏ, ସେହି ଅଞ୍ଚଳରୁ ଲୋକମାନେ ଆଉ ଏକ ଅଞ୍ଚଳକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ଥାଏ। ସେହିପରି ତୃତୀୟରେ ଅଛି ଅସ୍ୱାସ୍ଥ୍ୟକର ଜଳବାୟୁ। ତ କୌଣସି ଏକ ଅଞ୍ଚଳର ଜଳବାୟୁ ଯଦି ଅସ୍ୱାସ୍ଥ୍ୟକର ହୋଇଯାଏ, ତେବେ ସେହି ଅଞ୍ଚଳରୁ ମଧ୍ୟ ଲୋକମାନେ ଏକ ସୁସ୍ଥ ଜଳବାୟୁ ଥିବା ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି। ସେହିପରି ଚତୁର୍ଥରେ ଅଛି ପ୍ରାକୃତିକ ବିପର୍ଯ୍ୟୟ। ତ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ମଧ୍ୟ ଲୋକମାନେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି। ପଞ୍ଚମରେ ଅଛି ବେକାରୀ। ତ ବେକାରୀ ସମସ୍ୟା ଯୋଗୁଁ ମଧ୍ୟ ଗୋଟିଏ ଅଞ୍ଚଳରୁ ଲୋକମାନେ ଆଉ ଗୋଟିଏ ଅଞ୍ଚଳକୁ ରୋଜଗାର ପାଇଁ ଚାଲି ଯାଇଥାନ୍ତି। ସେହିପରି ଷଷ୍ଠରେ ଅଛି ରୋଗ ସଂକ୍ରମଣ। ଅର୍ଥାତ୍ ଯଦି କୌଣସି ଅଞ୍ଚଳରେ ହଠାତ୍ କୌଣସି ରୋଗ ସଂକ୍ରମିତ ହେବା ପାଇଁ ଲାଗେ, ତେବେ ସେହି ଅଞ୍ଚଳରୁ ଲୋକମାନେ ଆଉ ଏକ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି।
ଏବଂ ଶେଷରେ ଅଛି ଦେଖ, ଅନୁନ୍ନତ ଅର୍ଥନୈତିକ ବ୍ୟବସ୍ଥା। ଯଦି କୌଣସି ଅଞ୍ଚଳର ଅର୍ଥନୈତିକ ବ୍ୟବସ୍ଥା ଦୁର୍ବଳ ହୋଇଯାଇଥାଏ, ତେବେ ସେହି ଅଞ୍ଚଳରୁ କ'ଣ ହୁଏ ନା ଲୋକମାନେ ଆଉ ଗୋଟେ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି, ଯେଉଁଠିକି ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ଥିବ। ଏବେ ଆମେ ପଢ଼ିବା ଆକର୍ଷଣ କାରଣ। ତ ଆକର୍ଷଣ କାରଣ ମାନେ କ'ଣ? ଆକର୍ଷଣ କାରଣ ହେଉଛି ସେହି କାରଣ ଯିଏକି କୌଣସି ଏକ ଅଞ୍ଚଳକୁ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଅର୍ଥାତ୍ ଯେଉଁ କାରଣ ଯୋଗୁଁ ଲୋକମାନେ ଆକର୍ଷିତ ହୋଇ କୌଣସି ଏକ ଅଞ୍ଚଳକୁ ଆସିଥାନ୍ତି, ସେହି କାରଣକୁ ଆମେ ଆକର୍ଷଣ କାରଣ ବୋଲି କହିବା। ତ ଏହା ମୁଖ୍ୟତଃ ଗନ୍ତବ୍ୟ ସ୍ଥାନରେ ଦେଖାଯାଇଥାଏ। ତ ଆକର୍ଷଣ କାରଣ କେଉଁଠାରେ ଦେଖାଯାଏ ନା ଆକର୍ଷଣ କାରଣ ଗନ୍ତବ୍ୟ ସ୍ଥାନରେ ଦେଖାଯାଇଥାଏ। ଉତ୍ପତ୍ତି ସ୍ଥାନରେ କ'ଣ ଦେଖାଯାଇଥାଏ ନା ଉତ୍ପତ୍ତି ସ୍ଥାନରେ ବହିର୍ଗତ କାରଣ ଦେଖାଯାଇଥାଏ। ସେହିପରି ଗନ୍ତବ୍ୟ ସ୍ଥାନରେ ଆକର୍ଷଣ କାରଣ ଦେଖାଯାଏ। ତ ଆକର୍ଷଣ କାରଣ କ'ଣ କ'ଣ ସବୁ ରହିଛି ଦେଖିବା ନା ପ୍ରଥମରେ ରହିଛି ଅଧିକ ରୋଜଗାର ସୁଯୋଗ। ତ ଯଦି କୌଣସି ଅଞ୍ଚଳରେ ଅଧିକ ରୋଜଗାର ସୁଯୋଗ ସୃଷ୍ଟି ହୁଏ, ତେବେ ସେହି ଅଞ୍ଚଳକୁ ଅନ୍ୟ ଅଞ୍ଚଳରୁ ଲୋକମାନେ ଆଗମନ କରନ୍ତି। ଦ୍ୱିତୀୟରେ ଅଛି ଉନ୍ନତ ଜୀବନଯାପନ ଶୈଳୀ। ତ କୌଣସି ଏକ ଅଞ୍ଚଳର ଜୀବନଯାପନ ଶୈଳୀ ଯଦି ଉନ୍ନତ ଥାଏ, ତେବେ ଲୋକମାନେ ତାହାଦ୍ୱାରା ଆକର୍ଷିତ ହୋଇ ସେହି ଅଞ୍ଚଳକୁ ଆଗମନ କରନ୍ତି। ସେହିପରି ତୃତୀୟରେ ଅଛି ଶାନ୍ତି ଓ ସ୍ଥିରତା। ଯେଉଁ ଅଞ୍ଚଳରେ ଶାନ୍ତି ରହିଥାଏ ଏବଂ ସ୍ଥିରତା ରହିଥାଏ, ସେହି ଅଞ୍ଚଳକୁ ଲୋକମାନେ ବସବାସ କରିବା ପାଇଁ ପସନ୍ଦ କରନ୍ତି। ତେଣୁ ଯେଉଁ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ରହିଥାଏ, ସେହି ଅଞ୍ଚଳର ଜନସଂଖ୍ୟା ବଢ଼ିବାକୁ ଲାଗେ। ସେହିପରି ଚତୁର୍ଥରେ ଅଛି ସୁସ୍ଥ ଜଳବାୟୁ। ତ ଯେଉଁ ଅଞ୍ଚଳର ଜଳବାୟୁ ସ୍ୱାସ୍ଥ୍ୟକର ଥାଏ, ଅର୍ଥାତ୍ କୌଣସି ରୋଗ ବୈରାଗ ହେବାର ସମ୍ଭାବନା ନଥାଏ, ସେହି ସ୍ଥାନରେ କ'ଣ ହୁଏ ନା ଲୋକମାନେ ଅଧିକ ମାତ୍ରାରେ ବସବାସ କରନ୍ତି। ତ ଏହା ମଧ୍ୟ ଗୋଟେ ଆକର୍ଷଣ କାରଣର ଉଦାହରଣ ଅଟେ। ସେହିପରି ଶେଷରେ ରହିଛି ଧନ ଓ ଜୀବନର ସୁରକ୍ଷା। ତ ଯେଉଁ ଅଞ୍ଚଳରେ ଲୋକମାନେ ନିଜ ଧନ ଏବଂ ଜୀବନକୁ ସୁରକ୍ଷିତ ରୂପେ ରଖିବା ପାଇଁ ସମର୍ଥ ମନେ କରନ୍ତି, ସେହି ଅଞ୍ଚଳକୁ ଲୋକମାନେ ବସବାସ କରିବା ପାଇଁ ଯିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଯେଉଁ ଅଞ୍ଚଳରେ ଧନ ଓ ଜୀବନର ସୁରକ୍ଷା ରହିଥାଏ, ସେହି ଅଞ୍ଚଳର ଜନସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗେ। ଏହା ମଧ୍ୟ ହେଇଯାଉଛି ଏକ ଆକର୍ଷଣ କାରଣ। ତ ବୁଝିହେଲା ଆକର୍ଷଣ କାରଣ କିପରି ଭାବେ ଲୋକମାନଙ୍କୁ ଗୋଟିଏ ସ୍ଥାନକୁ ଆକର୍ଷିତ କରିଥାଏ? ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବେ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ ଟପିକ୍ସ ସବୁ କଭର କରିବା। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଶୀଘ୍ର ଜଏନ୍ ହେଇଯାଅ।